ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟ୍ରାକ୍ଟର ଧକ୍କାରେ ଯୁବକ ମୃତ, କ୍ଷତିପୂରଣ ଦାବି ନେଇ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଉକାମ୍ବା ଗ୍ରାମ ଆମ୍ବେଦକର ସାହିର ସାକିବିଲି ଭେଙ୍କେଟ, ବୟସ ପାଖାପାଖି 36 ବର୍ଷ, କୌଣସି କାମରେ ଗୁଣୁପୁର ବ୍ଲକର ଜଗନ୍ନାଥପୁର ଯାଉଥିଲେ। ବାଟରେ ଗ୍ରାମ ସିରିଝଲି ବ୍ରିଜ୍ ଉପରେ ସେପଟୁ ଆସୁଥିବା ଏକ ନୀଳଗିରି କାଠ ବୋଝେଇ ଟ୍ରାକ୍ଟର ସହ ଧକ୍କାରେ ଘଟଣାସ୍ଥଳରେ ଭେଙ୍କଟଙ୍କ ମୃତ୍ୟୁ ହୋଇଥିଲା। ଟ୍ରାକ୍ଟରଟି କୁଜେନ୍ଦ୍ରୀ ଗ୍ରାମର ବଦିକା ଡମ୍ବରୁଙ୍କ ବୋଲି ଜଣାପଡ଼ିଛି। ଟ୍ରାକ୍ଟର ନମ୍ବର OD 18H 8110 ଓ ଟ୍ରଲି ନମ୍ବର OD 18B 6904। ଟ୍ରାକ୍ଟରଟିକୁ ଜବତ କରି ଗୁଣୁପୁର ଥାନାକୁ ନିଆଯାଇଛି। ସେଠାରେ କ୍ଷତିପୂରଣ ଦାବି କରି ଅନେକ ସମୟ ଉତ୍ତେଜନା ଲାଗି ରହିଥିଲା। ମୃତ ଭେଙ୍କଟଙ୍କ 3 ବର୍ଷର ପୁଅ ଓ 1 ବର୍ଷର ଝିଅ ଓ ପାରାଲିସରେ ବାପା ଓ ମା ଅଛନ୍ତି। ଏମାନଙ୍କୁ କିପରି ପ୍ରତିପୋଷଣ କରିବା ମୁଣ୍ଡରେ ହାତ ଦେଇ ବସିଛି 30 ବର୍ଷର ସ୍ତ୍ରୀ। ସୂଚନା ମୁତାବକ, ଗୁଣୁପୁର ଥାନାରେ 78/21ରେ କେସ୍ ରୁଜୁ ହୋଇଛି। ଉକ୍ତ ପରିବାରକୁ ସରକାରଙ୍କ ତରଫରୁ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲା ରବି ନାଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।